ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା। Welcome to back my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପିଲାମାନେ କେମିତି ପହ୍ଲା ବନାଉଛନ୍ତି। ଦେଖନ୍ତୁ, ଡନ୍ ଏଠି ବନାଉଛନ୍ତି ପହ୍ଲା। ଡନ୍ କାଲି ଆସିଥିଲେ ସାଇକେଲ ନେଇକି, ଆଜି ପହ୍ଲା ବନାଉଛନ୍ତି। ପହ୍ଲା ବନାଉଛ, ତାର ମଜା କେମିତି ତମକୁ ଲାଗୁଛି? ଡନ୍ ମହାଶୟ, ସାଇକେଲ ଚଲାଉଥିଲ କାଲି ଯେଉଁ, ସାଇକେଲର ମଜାଟା କେମିତି ଲାଗୁଥିଲା? ଆଜି ପହ୍ଲା ବନାଉଛ, ତାର ମଜାଟା କେମିତି ଲାଗୁଛି? ଭଲ ଲାଗୁଛି? ମାନେ କୋଉଟା, ସାଇକେଲ ଚଲେଇବାର ମଜାଟା ନା ପହ୍ଲା ବନେଇବାର ମଜାଟା? ସାଇକେଲ। ଆଉ ଏଠି ପହ୍ଲା କରୁଛ କାହିଁକି କଷ୍ଟ କରିକି ଏତେ? କହୁଛ ଏଇନା ସାଇକେଲ ଚଲେଇବାର ମଜାଟା ଲାଗୁଛି ବେଶୀ, ଆଉ ପୁଣି ଦୁଇଟା ଯାକ ଭଲ ଲାଗୁଛି। ଟିକେ ଅନଉନ ଇଆଡ଼େ, ତମ ମୁହଁଟା ଟିକେ ଦେଖୁନ।
ରବିବାର ଦିନ ଯାଇକି ପହଞ୍ଚିବ ସର୍ତ୍ତରେ।
ଏଇ କାହ୍ନା ଏପଟେ ଧାଇଁ ବୁଲୁଛନ୍ତି। ଏଇଟା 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 ଏଇଟା। ଦେଖନ୍ତୁ, କେତେ ସୁନ୍ଦର ପହ୍ଲା ବନାଉଛନ୍ତି। ଆମେ ବି ଛୋଟବେଳେ ଏମିତି ପହ୍ଲା ବନେଇକି ଖେଳୁଥିଲୁ। କାହିଁ ଗଲା ସେ ପିଲାଦିନ? ପିଲାବେଳେ ଆମେ ବି ଏମିତି ପହ୍ଲା ବନେଇ ଖେଳୁଥିଲୁ। ନା, ଦେଖନ୍ତୁ, ଆମେ ବି ପିଲାବେଳେ ଏମିତି ପହ୍ଲା ବନେଇକି ଖେଳୁଥିଲୁ। ମାନେ ଏଇ ଯେଉଁ ବିଲର ତଳା ପକାନ୍ତି, ତଳା ଜଗିବା ପାଇଁ ଆମକୁ କୁହନ୍ତି। ଛୋଟ ହେଇଥିଲୁ, ଆମକୁ ଛୋଟ ଛୁଆଙ୍କୁ ସବୁ କୁହନ୍ତି, ଯାଅ ବିଲରେ ତଳା ଜଗିବ, ଗୋରୁ ଛେଳି ଖାଇଯିବେ। ଆମେ ତଳା ଜଗିବା ପାଇଁ ଯାଉ। ସେଠି କଳମ ଡାଙ୍ଗ ନେଇକି, କୁଟା ନେଇକି, ତାକୁ ସେଠି ପହ୍ଲା କରିକି, କୁଟା ତା ଉପରେ କଳମ ଡାଙ୍ଗ ପୋତି ପହ୍ଲା କରିକି ତା ଉପରେ କୁଟା ଛାଉଣି କରିଦେବୁ ଆଉ ଦେଇକି ତା ଭିତରେ ବସିକି ରହିବୁ ସେଇ ପହ୍ଲାର। ଆଉ ହେଉଛି ଭାତ ତରକାରୀ ବି ନେଇଯିବୁ ଘରୁ। ସେଠି ବସିକି ଭାତ ତରକାରୀ ଖାଇବୁ, ପହ୍ଲାର ବସିକି ଜଗିକି ଜଗିମୁ, ଗୋରୁ ଛେଳି କେତେବେଳେ ଆସିବେ। ବାଡ଼ି ଖଣ୍ଡେ ଖଣ୍ଡେ ଧରିକି ବସିଥିବୁ, ଗୋରୁ ଛେଳି ଗୋଡ଼େଇବାକୁ ଯିବୁ, ସେ ପହ୍ଲାର ଜଗିକି ବସିଥିବୁ। ଆଉ ଆଜି ଏମାନଙ୍କ ପହ୍ଲା ଦେଖିଲା ବେଳକୁ ଆମ ପିଲାଦିନ କଥା ମନେ ପଡ଼ୁଛି। ଆମେ ବି ପିଲାବେଳେ ଏମିତି ପହ୍ଲା ବନେଇ ଖେଳୁଥିଲୁ। କାହ୍ନା, କ'ଣ କହିବୁ ଏ ବିଷୟରେ? ତମେ ପହ୍ଲା ବନେଇବ ନା? ଆଉ ବନେଇବନି? ସେମାନେ ଯାଇଥିଲେ ପହ୍ଲା ବିଲକୁ ଯାଇଥିଲେ ତଳା ଜଗିବା ପାଇଁ।
ତଳା ରୁଇତେ ଯାଇଥିନୁ, ତଳା ରୁଇତେ ଯାଇଥିନୁ।
ଆମର ଏଇ ଯେଉଁ ବିଲର ଯେଉଁ ଛୋଟବେଳେ ତଳା ଜଗନ୍ତି ଯାଇ ପହ୍ଲା କରିକି, ପହ୍ଲାରେ ବସିକି, ତୁ ସେମିତି ଯାଇଛୁ ନା ପହ୍ଲା ଆଉ ଟିକେ ସମସ୍ତଙ୍କୁ କହିଦଉନୁ, ଆମ ଦର୍ଶକମାନଙ୍କୁ, ମାନେ ତୋର ସେମିତି ପିଲାବେଳର ଯେଉଁ ପହ୍ଲାରେ ବସିକି ତଳା ଜଗିବା, ତାର ମଜା କେମିତି, ତୋର ଛୋଟବେଳର ଅନୁଭୂତି ଟିକେ କହୁନୁ, କ'ଣ କେମିତି, ମାନେ ସେତେବେଳେ କେମିତି ଲାଗେ ପହ୍ଲାରେ ବସିକି ତଳା ଜଗିଲେ?
ପହ୍ଲାରେ ଜଗିକି ବସେଇ, ଭାତ ଫାତ ଆଣିକିରି ଖାଇ ଦେଇକିରି ଜଗେଇ, ଗୋରୁ ଖେଦେଇ, ଛେଳି ଖେଦେଇ, ସବୁ କରେ।
ସେତେବେଳେ ମାନେ କ'ଣ ମଜା ଲାଗେ ନା?
ହଁ, ମଜା ଲାଗେ ଜଗିତେ।
ନା ଦୁଃଖ କଷ୍ଟ ଲାଗେ, ମତେ ଖରାରେ ପଠଉଛନ୍ତି ତଳା ଜଗିବା ପାଇଁ?
ନା, ମତେ ଖୁସି ଲାଗେ ଜଗିତେ।
ଖୁସି ଲାଗେ।
ମତେ ଖୁସି ଲାଗେ ଜଗିତେ।
ଦେଖନ୍ତୁ, ମାଇଁ ବି ସେ କଥା କହୁଛନ୍ତି, ମାନେ ପହ୍ଲା କରିକି ପହ୍ଲାରେ ବସିକି ତଳା ଜଗିବାର ମଜା ଅଲଗା। ସେତେବେଳେ ଛୋଟବେଳେ ମାନେ ସବୁ ଘରୁ ନେଇଯାଉ ବାଉଁଶ କଳମ ଡାଙ୍ଗ ନେଇ ପହ୍ଲା କରିକି ବସିକି ଭାତ ତରକାରୀ ନେଇ ଯାଇନା ପହ୍ଲାରେ ବସିକି ଖାଆନ୍ତି ନା। ଆଉ ଆମର ପିଲାବେଳରେ ତ ଏମିତି ଆମେ କରୁ। ତ ଏମାନଙ୍କ ପହ୍ଲା ଦେଖିଲା ବେଳକୁ ଆମ ପିଲାଦିନ କଥା ମନେ ପଡ଼ିଯାଉଛି। କାହିଁ ଗଲା ସେ ପିଲାଦିନ?
ସେଟା ବି।
ହଉ, ଦେଖନ୍ତୁ, ଛୋଟ ଛୁଆଟା ପଡ଼ିଗଲା, ପହ୍ଲାର ପଡ଼ିଗଲା, କେତେ କାନ୍ଦୁଛି ଦେଖନ୍ତୁ। ଓହୋ, ତାକୁ କେତେ କାଟୁଛି ଆଉ। କାନ୍ଦି କାନ୍ଦି ବିଚାରା ପଳେଇଲା ତାଙ୍କ ଘରୁ।
କୁଆଡେ ଗଲା? ଏଇଠି ଯାଉନୁ, ଏଇଟା କଣ?
ଦେଖନ୍ତୁ, ସେ ଯେଉଁ ଔପଦାରୁ ଯେଉଁ ଆମ ପୁଅ ସାପଟା ଆଣିଥିଲା, ସେଇ ସାପଟାକୁ ଦେଖିକି ସେ ଜାନକୀ ମାଇଁ କେମିତି ଧାଉଁଛି। ସିଏ ଧାଇଁକି ଯାଇ ସେ କୋଉଠି ଠିଆ ହେଇଛି ଦେଖନ୍ତୁ ତାକୁ। ସେ କୁଆଡ଼େ ଗଲାଣି ଦେଖ ଟିକେ ତାକୁ। ଗଡ଼ିବ ବିଲ ସାରା। ପ୍ଲାଷ୍ଟିକ ସାପଟା, ତାର ମାନେ ସାପକୁ ଏତେ ଡର। ସାପଟା ପଇଲା ଯେ ଉପରେ କେମିତି ଲାଗିଲା ଲୋ? କଅଁଳିଆଟା ଲାଗିଲା। ସେ ତ କଅଁଳିଆ ଲାଗୁଛି, ତୋତେ ଡର ଲାଗୁଛି ନା? ହେଁ, ନିଜେ କହୁଛୁ କଅଁଳିଆ ଲାଗୁଛି। ହୁଁ, କି ଡିଆଁ ମାଇଲା ଲୋ, ଉଡି ବାହାରିଗଲା ଏକଦମ ବିଲ ଆଡେ। ଆଉ ଟିକେ ନେବି ନା ତୋ କତିକି? ଚର୍ମ ଝାଳ ବୋହିଗଲାଣି। କଣ କଣ ଦେଇ କହିଲ ନା? ସାପ କାହିଁ? ମୁଁ କ୍ୟାମେରା ଅଛି ବା, ଭିଡ଼ିଓ ବନଉଛି। ଆଜି କଣ ନୂଆ ନୂଆ ସବୁ? ହଁ ଯେ, ତମେ ଆଜି କଣ ସବୁ ନୂଆ ନୂଆ? ଗଡ଼ିଶ ପିଠା ଦେଖି ଚେଙ୍ଗ ଡିଆଁ ମାଇଲା ନା କଣ ଗୋଟେ ଛଟା କହନ୍ତିନି ନା, ସେ ମମତା ଦେଇ ଉପରେ ପକାଗଲା, କିନ୍ତୁ ସିଏ ଉଡି ବାହାରିଗଲାଣି ଆଉ ବିଲ ଆଡ଼େ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.